ବଦଳିବ କି କେନ୍ଦ୍ରୀୟ ରାଜନୀତି? ବିରୋଧୀ ମେଣ୍ଟରେ ସାମିଲ ହେବେ କି ନବୀନ? ମୋଦିଙ୍କର ସୁନାପୁଅ ପାଲଟିଯିବେ କି ବିରୋଧୀଙ୍କର ମୁଖ୍ୟ ଚେହେରା? ଆଜି ଓଡ଼ିଶା ଆସୁଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆଜି ଦିନ 12ଟାରେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟି ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ନବୀନଙ୍କ ସହିତ କ'ଣ ଆଲୋଚନା କରିବେ ନୀତିଶ, ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ତୃତୀୟ ସାମ୍ମୁଖ୍ୟ ସମ୍ପର୍କରେ ନବୀନ ଓ ନୀତିଶ ଆଲୋଚନା ମଧ୍ୟ କରିପାରନ୍ତି। କେନ୍ଦ୍ରୀୟ ଦଳ ବିଜେପି ବିରୋଧରେ ଏକ ମେଣ୍ଟ ସମୀକରଣ ପ୍ରସ୍ତୁତ କରିବାକୁ ନୀତିଶ ଜାରି ରଖିଛନ୍ତି କସରତ। ତେବେ ଏହି ପରିପ୍ରେକ୍ଷୀରେ ସେ ଲକ୍ଷ୍ନୌରେ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିଥିଲେ ଏବଂ କୋଲକାତା ଯାଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଭେଟିଛନ୍ତି। ନୀତିଶଙ୍କ ଓଡ଼ିଶା ମିଶନ ନେଇ ରାଜ୍ୟ ରାଜନୀତିରେ ନାନା ଚର୍ଚ୍ଚା ଜାରି ରହିଛି। ତେବେ ବିଜେଡି ଏହି ପ୍ରସଙ୍ଗରେ ପୁଣି ଥରେ କହିଛି ଯେ ଠିକଣା ସମୟରେ ମୁଖ୍ୟମନ୍ତ୍ରୀ ଠିକ୍ ନିଷ୍ପତ୍ତି ନେବେ। ତେବେ ନୀତିଶଙ୍କର ଆଜିର ଗସ୍ତ ଉପରେ ରହିଛି ସମସ୍ତଙ୍କର ନଜର। Bureau report, Sunstar TV.